ନାଗାଲାଣ୍ଡରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ମଞ୍ଚରୁ ମୋଦିଙ୍କୁ କଲେ ଟାର୍ଗେଟ। ଜାନୁଆରୀ 14 ତାରିଖରୁ କଂଗ୍ରେସ ଆରମ୍ଭ କରିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଦଳୀୟ କର୍ମୀ ଓ ନେତାଙ୍କୁ ନେଇ ରାହୁଲ କୋହିମାରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ଭେଟି ଅଭିବାଦନ ଗ୍ରହଣ କରିଛନ୍ତି ରାହୁଲ। କୋହିମାର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ରାହୁଲଙ୍କୁ ନିଆରା ଅନ୍ଦାଜରେ ମଧ୍ୟ ଦେଖିବାକୁ ମିଳିଥିଲା। ଖେଳାଳିଙ୍କ ଗହଣରେ ଷ୍ଟାଡିୟମରେ କିଛି ସମୟ ଅତିବାହିତ କରିଥିଲେ ରାହୁଲ। ସଭାକୁ ସମ୍ବୋଧିତ କରିଥିଲେ କଂଗ୍ରେସ ସାଂସଦ ଏବଂ କହିଥିଲେ, ବିଚାରଧାରାରେ ଲଢ଼େଇକୁ ନେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛି ଦଳ। ସେପଟେ ସଭାରେ ସିଧା ସିଧା ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ। ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପ୍ରସଙ୍ଗ ଉଠାଇ ବିଜେପିକୁ କଟାକ୍ଷ କରିଛି କଂଗ୍ରେସ। ପ୍ରାଣପ୍ରତିଷ୍ଠା ବିଜେପିର ଏକ ନିର୍ବାଚନୀ ରଣନୀତି, ଭୋଟ ବ୍ୟାଙ୍କ ପାଇଁ ଏହା ଏକ ପ୍ରହସନ। ତେଣୁ ଆରଏସ୍ଏସ୍ ଓ ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମକୁ କଂଗ୍ରେସ ବୟକଟ୍ କରିଥିବା ରାହୁଲ ସିଧାସଳଖ କହିଛନ୍ତି। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଲୋକସଭା ନିର୍ବାଚନ ପ୍ରସଙ୍ଗ ଉଠାଇ ରାହୁଲ କହିଛନ୍ତି, ଖୁବ୍ ଶୀଘ୍ର ଆସନ ଭାଗବଣ୍ଟା ଶେଷ ହେବ। ମେଣ୍ଟ ମଧ୍ୟରେ କୌଣସି ସମସ୍ୟା ନାହିଁ। ତେବେ କିଛି ରାଜ୍ୟରେ ଆସନ ଭାଗବଣ୍ଟାକୁ ନେଇ ସମସ୍ୟା ଥିବା ସ୍ୱୀକାର କରିଛନ୍ତି କଂଗ୍ରେସ ସାଂସଦ। ପ୍ରାୟ 2 ମାସ ଧରି ଚାଲିଥିବା ଯାତ୍ରାରେ ରାହୁଲ 6700 କିଲୋମିଟରର ପଦଯାତ୍ରା କରିବେ। ମଣିପୁରରୁ କଂଗ୍ରେସ ଆରମ୍ଭ କରିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ମୁମ୍ବାଇରେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।